ଜାରି ରହିଛି ଚାଷୀଙ୍କ ଆନ୍ଦୋଳନ। ଆଜି ଦେଶବ୍ୟାପୀ ଟୋଲ ପ୍ଲାଜା ସମ୍ମୁଖରେ କୃଷକ ବିକ୍ଷୋଭ ପ୍ରଦର୍ଶନ କରିବେ। ଓଡ଼ିଶା ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ନେଇ ଡାକରା ଦିଆଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଥିବା ଟୋଲ ପ୍ଲାଜା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସେହିଭଳି ଡିସେମ୍ବର 14ରେ ସାରା ଦେଶରେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯିବ। ଭୁବନେଶ୍ୱର ନେତାଜୀ ଭବନଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କୃଷକ ସଂଘର୍ଷ ସମନ୍ୱୟ ସମିତିର ରାଜ୍ୟ ନେତୃବୃନ୍ଦ କହିଛନ୍ତି, ଡିସେମ୍ବର ମାସର ହାଡ଼ଭଙ୍ଗା ଶୀତରେ ଲକ୍ଷ ଲକ୍ଷ କୃଷକ ଦିଲ୍ଲୀରେ 16 ଦିନ ଧରି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। କୃଷକଙ୍କ ଦାବି ପ୍ରତି ଦେଶବାସୀଙ୍କ ଅକୁଣ୍ଠ ସମର୍ଥନ ସତ୍ତ୍ୱେ ମୋଦି ସରକାର କୃଷକମାନଙ୍କର ଦାବି ଶୁଣୁନାହାନ୍ତି। ମୋଦି ସରକାର ଆଣିଥିବା କୃଷକ ବିରୋଧୀ ତିନିଟି କୃଷି ଆଇନ ରଦ୍ଦ କରିବା ଏବଂ ଜନବିରୋଧୀ ବିଦ୍ୟୁତ୍ ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ ଏହି ଆନ୍ଦୋଳନ ଚାଲିଛି। ଆଜିର ଆନ୍ଦୋଳନରେ ଟୋଲ ପ୍ଲାଜା ଗୁଡ଼ିକରେ ଜନସାଧାରଣ ଟୋଲ ଟିକସ ଦିଅନ୍ତୁ ନାହିଁ ବୋଲି ଡାକରା ଦେଇ ଆନ୍ଦୋଳନ ଚାଲିବ ବୋଲି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ସୂଚନା ଦିଆଯାଇଛି।
ଦଳ ମତ ରାଜନୈତିକ ଆନୁଗତ୍ୟ ନିର୍ବିଶେଷରେ ହିନ୍ଦୁସ୍ତାନର ସମସ୍ତ ଅନ୍ନଦାତା, ସାଧାରଣ ମଣିଷ ଏକାଠି ହୋଇଛନ୍ତି। ଅବିଳମ୍ବେ ସରକାର ଆଲୋଚନା ଜରିଆରେ ଏ ଆଇନକୁ ହଟାନ୍ତୁ, ରଦ୍ଦ କରନ୍ତୁ। ସାରା ଦେଶରେ ଟୋଲ୍ ପ୍ଲାଜାମାନଙ୍କ ସମ୍ମୁଖରେ ଆମର ଆନ୍ଦୋଳନ ହେବ। ଟୋଲ୍ ପ୍ଲାଜାରେ ଆନ୍ଦୋଳନ କରିବାର ଆମର ଆହ୍ୱାନ ହେଉଛି, ଟୋଲ୍ ପ୍ଲାଜାରେ ଯେଉଁ ଟିକସ ଦିଆହେଉଛି ସେ ଦେବେ ନାହିଁ ଲୋକ।
ଆଜି ଅନ୍ନଦାତା ଉପରେ ଯେଉଁ ବିପଦ ଆସିଛି, ଦେଶର କୃଷି ଓ କୃଷକ ଉପରେ ଯେଉଁ ବିପଦ ଆସିଛି, ଯେ ଖାଦ୍ୟ ଯୋଗାଉଛି ସେ ଖାଦ୍ୟ ପ୍ରଦାତା ଅନ୍ନଦାତାଙ୍କ ପ୍ରତି ଆମ ଅଙ୍ଗୀକାରବଦ୍ଧତାକୁ ସାବ୍ୟସ୍ତ କରିବା ପାଇଁ ସମୟ ଆସିଛି। ଆସନ୍ତା 12 ଓ 14 ପ୍ରତିବାଦ କାର୍ଯ୍ୟକ୍ରମରେ ସାମିଲ ହେବେ। ଭାରତବର୍ଷର ଅନ୍ନଦାତାଙ୍କ ସପକ୍ଷରେ ସାଧାରଣ ମଣିଷ ଠିଆ ହେଇଛି, ଏ କଥାକୁ ପ୍ରତିପାଦିତ କରିବେ।